ବାସିନ୍ଦୁ ସ୍ୱାଇଁ। ଆଜି ବହୁତ ଖୁସି ଲାଗୁଛି କି ପ୍ରତ୍ୟେକ ମା ମାନେ ଆଜି ଦେଖନ୍ତୁ, ଗାଁ ଗାଁରେ ଦେଖିବେ ଆଜି ମାଆଙ୍କର ଏଇ ଉପାସ ପୂଜା ଅର୍ଚ୍ଚନା ଚାଲିଛି। କାରଣ ପ୍ରତ୍ୟେକ ମା ମାନେ ଅପେକ୍ଷା କରିଥାନ୍ତି ତାଙ୍କ ପିଲାମାନଙ୍କର କେମିତି ମଙ୍ଗଳ କାମନା ପାଇଁ ପୂଜା ବ୍ରତଟା ରଖିବା ପାଇଁ। ତେଣୁ ସବୁ ମା ମାନେ ଆମେ ଆଜି ଏକାଠି ମଙ୍ଗଳବାର ଉପାସ କରିଥାଉ। ପ୍ରଥମେ ମାଆଙ୍କୁ ଆମେ ହଳଦୀ ପାଣିରେ ସ୍ନାନ କରି ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ତାଙ୍କୁ ଆବାହନ କରିଥାଉ, ମାଆଙ୍କୁ ପ୍ରତିଷ୍ଠିତ କରିଥାଉ। ବିଭିନ୍ନ ପ୍ରକାର ଫୁଲ ଫଳ ଦେଇକି ପୂଜା ଅର୍ଚ୍ଚନା କରିଥାଉ, ମାଆଙ୍କର ସ୍ତୁତି ଗାନ ମଧ୍ୟ କରିଥାଉ। ଆଉ ବିଶେଷ କରି ପ୍ରତ୍ୟେକ ମା ମାନେ ତାଙ୍କର ପିଲାମାନେ କେମିତି ଭଲରେ ରହିବେ, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲରେ ରହିବ, ସେଇ କାମନା ଲାଗି ଆମେ ଉପାସ କରୁଛୁ। ବିଭିନ୍ନ ପ୍ରକାର ମାଆଙ୍କର ମୁଖ୍ୟ ଭୋଗ ହେଉଛି ପଣା ଭୋଗ। କ୍ଷୀର, ଛେନା, ଦହି, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ଦେଇ ଆମେ ୟାକୁ ପଣା ଦେଇକରି ଭୋଗ କରିଥାଉ। ଆଉ ଆନନ୍ଦ ହରିବୋଲ ଆଉ ହୁଳହୁଳିରେ ଶଙ୍ଖନାଦରେ ମାଆଙ୍କ ଜାଗା ପ୍ରକମ୍ପିତ ଆମେ କରିଥାଉ। ବହୁତ ଖୁସି ଲାଗେ, ଗୋଟେ ଆନନ୍ଦର ବାତାବରଣ ଏଠି ସୃଷ୍ଟି ଆମେ କରିଥାଉ। ଶେଷରେ ମାଆଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଗାଁ ମୁଣ୍ଡରେ ନେଇକି ମାଆଙ୍କୁ ପଣା ମଧ୍ୟ ଦେଇଥାଉ। ବହୁତ ଖୁସି ଆନନ୍ଦ ଲାଗେ। ସବୁ ମା ମାନେ ଆଜି ଏକାଠି, କ'ଣ କେବେ ବି ଆମକୁ ସମୟ ମିଳେନି ଏକାଠି ହେବା ପାଇଁ। ଏଇ ଓଷାରେ ଆମେ ସମସ୍ତେ ଏକାଠି ହେଇ ସମସ୍ତଙ୍କର ମଙ୍ଗଳ କାମନା କରିଥାଉ। ଏତିକି କହିବି ଯେ ଜୟ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସୁଖ ସମୃଦ୍ଧି ସମସ୍ତେ ରୁହନ୍ତୁ।
ଦେଖିଛନ୍ତି?
ଦେଖିକିରି ମୁହଁକୁ ଉଠିଯିବ, ଝୁଣା ପକଉଛ।
ଭାଇ, ଏଇଟା ବାବୁଲି ଦବ। ହଁ, ଚୁଡ଼ା ଭିଡ଼ିଓ ନେଇଗଲା ହେଲା।
ମନ୍ଦିର ବେଢ଼ା ଭିତରେ ଦକ୍ଷିଣ ପାର୍ଶ୍ୱରେ ଭକ୍ତମାନଙ୍କ ନିମନ୍ତେ ମାଙ୍କ ଅନ୍ନପ୍ରସାଦ ପ୍ରସ୍ତୁତ ହୋଇଥାଏ। ତେବେ ମାଙ୍କ ଦର୍ଶନ ସହିତ ଅନ୍ନପ୍ରସାଦ ସେବନ କରନ୍ତୁ, ମନ ମଧ୍ୟରେ ଆଧ୍ୟାତ୍ମିକ ପବିତ୍ରତା ଜାଗ୍ରତ କରାନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।